ଦକ୍ଷିଣ ଆଫ୍ରିକା ନା ନ୍ୟୁଜିଲାଣ୍ଡ, ଭାରତ ବିରୋଧରେ କିଏ ଖେଳିବ ଫାଇନାଲ? ଆଜି ରାତିରେ ହେବ ନିଷ୍ପତ୍ତି। ବର୍ତ୍ତମାନ ଜାରି ରହିଛି ଦ୍ୱିତୀୟ ସେମିଫାଇନାଲ। ଲାହୋରରେ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଛି ଲଢ଼େଇ। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ବଡ଼ ସ୍କୋର କରିଛି ଏବଂ ଦକ୍ଷିଣ ଆଫ୍ରିକା ଆଗରେ 363 ରନ୍ର ଟାର୍ଗେଟ ରଖିଛି ନ୍ୟୁଜିଲାଣ୍ଡ। ଦଳ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ରେ 362 ରନ୍ କରିଥିଲା। ଦୁଇ ଜଣ ଖେଳାଳି ରଚିନ ରବୀନ୍ଦ୍ର ଓ କେନ୍ ୱିଲିୟମସନ୍ ଶତକ କରିଥିଲେ। ରଚିନ ରବୀନ୍ଦ୍ର 101 ବଲ୍ରେ 108 ରନ୍ କରିଥିଲେ। ସେହିପରି କେନ୍ ୱିଲିୟମସନ୍ 94 ବଲ୍ରେ 102 ରନ୍ କରିଥିଲେ। ଲାହୋର ହାଇ ସ୍କୋରିଂ ପିଚ୍ ହୋଇଥିବାରୁ ଦକ୍ଷିଣ ଆଫ୍ରିକା କିଭଳି 363 ରନ୍ର ପିଛା କରିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ଯଦି ନ୍ୟୁଜିଲାଣ୍ଡ ଫାଇନାଲକୁ ଯାଏ, ତେବେ ଚାମ୍ପିୟନ୍ସ ଟ୍ରଫିରେ ପୁଣି ଥରେ ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ପୂର୍ବରୁ ଗ୍ରୁପ୍ ପର୍ଯ୍ୟାୟରେ ଦୁବାଇରେ ନ୍ୟୁଜିଲାଣ୍ଡକୁ ହରାଇଥିଲା ଭାରତ। ଯଦି ଦକ୍ଷିଣ ଆଫ୍ରିକା ଫାଇନାଲକୁ ଯାଏ, ତେବେ ଚଳିତ ଚାମ୍ପିୟନ୍ସ ଟ୍ରଫିରେ ପ୍ରଥମ ଥର ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ପୂର୍ବରୁ 2024 ଟି20 ବିଶ୍ୱକପ୍ ଫାଇନାଲରେ ରୋମାଞ୍ଚକର ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତ ଚାମ୍ପିୟନ ହୋଇଥିଲା। ଯଦି ଦକ୍ଷିଣ ଆଫ୍ରିକା ଫାଇନାଲ ଯାଏ, ତେବେ ଆଉ ଏକ ଆଇସିସି ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଓ ଭାରତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ସେ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତ ବିପକ୍ଷରେ କିଏ ଖେଳିବ, ନ୍ୟୁଜିଲାଣ୍ଡ ନା ଦକ୍ଷିଣ ଆଫ୍ରିକା? ୟାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଉଭୟ ଯଦି ଆମେ ଦେଖିବା, ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ, ଇଏ ଦୁଇ ଦଳ ତୁଳନାରେ ଭାରତର ପଲ୍ଲା ବର୍ତ୍ତମାନ ଭାରି।
ନିଶ୍ଚିତ ରୂପେ ଭାରତର ପଲ୍ଲା ଭାରି ରହିଛି ମ୍ୟାଡାମ। ଆଉ ଦେଖିବାକୁ ଗଲେ ଆଜି ଏକ ରୋମାଞ୍ଚକର ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି, କାହିଁକି ନା ଲାହୋର ଏକ ହାଇ ସ୍କୋରିଂ ପିଚ୍ ଏବଂ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ବର୍ତ୍ତମାନ ଲାହୋରରେ ଖେଳାଯାଉଛି। ଏବଂ ମିଚେଲ ସାଣ୍ଟନର, ଯିଏକି ଟସ୍ ୱିନ୍ କରି ପ୍ରଥମେ ବ୍ୟାଟିଂ ନେଇଛନ୍ତି ପକ୍ଷରୁ ଏବଂ ଚଳିତ ଟୁର୍ଣ୍ଣାମେଣ୍ଟର ସର୍ବାଧିକ ସ୍କୋର କରିଛି ହେଉଛି ନ୍ୟୁଜିଲାଣ୍ଡ, 362 ରନ୍। ଏବଂ ଏଇ ମାମତକୁ ଟୋଟାଲକୁ ଚେଞ୍ଜ କରିବା ପାଇଁ ହେଲେ ଦକ୍ଷିଣ ଆଫ୍ରିକାକୁ ଭଲ ବ୍ୟାଟିଂ କରିବାକୁ ପଡିବ ଏବଂ ଦକ୍ଷିଣ ଆଫ୍ରିକା ପାଖରେ ମଧ୍ୟ ଦକ୍ଷତା ରହିଛି, ମାନେ ମାର୍କ୍ରାମ ଅଛନ୍ତି ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଡେଭିଡ ମିଲର ଅଛନ୍ତି, ବାବୁମା ମଧ୍ୟ ମାନେ କମବ୍ୟାକ୍ କରିଛନ୍ତି ଅଧିନାୟକ ତାଙ୍କର। ତେଣୁକରି ମାନେ ଏକ ରୋମାଞ୍ଚକର ମ୍ୟାଚ୍ ହେବ ବୋଲି ଆଶା କରାଯାଉଛି। ଆଉ ଗୋଟିଏ କଥା, ଆଜି ଦେଖିବାକୁ ଗଲେ ରଚିନ ରବୀନ୍ଦ୍ର, ଯିଏକି ତାଙ୍କର ଓପନର, ସେ ମଧ୍ୟ ଶତକ ହାସଲ କରିଛନ୍ତି ଏବଂ ତାଙ୍କର ଓଡିଆଇ ଟୁର୍ଣ୍ଣାମେଣ୍ଟରେ ହଉଛି ପାଞ୍ଚଟି ଶତକ ସେ ହାସଲ କଲେ ଏବଂ ଚଳିତ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ଶତକ ହାସଲ କଲେ, ଇଞ୍ଜୁରିରୁ କମବ୍ୟାକ୍ କରିଛନ୍ତି। ଅନ୍ୟପକ୍ଷରେ ଅଭିଜ୍ଞ କେନ୍ ୱିଲିୟମସନ୍, ଯିଏକି ତାଙ୍କ କ୍ୟାରିୟରର 15ତମ ଶତକ ହାସଲ କଲେ ଏବଂ ଚମତ୍କାର ଖେଳିଛନ୍ତି। ଫଳରେ ଏକ ବିରାଟ ମାନେ କରିବାକୁ ସଫଳ ହେଇଛି ନ୍ୟୁଜିଲାଣ୍ଡ ଏବଂ ବଡ ଚ୍ୟାଲେଞ୍ଜ ଦେଇଛି ବର୍ତ୍ତମାନ ସାଉଥ ଆଫ୍ରିକାକୁ, ଯିଏ ହଉଛି ମାନେ ଟାର୍ଗେଟକୁ ଚେଜ୍ କରିବା ପାଇଁ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡର ବୋଲର୍ସ ମାନେ ମଧ୍ୟ ସେଇ ମାନେ ତିନି ଜଣ ବୋଲର ରହିଛି, ଯାହାକି ଭାରତ ପକ୍ଷରେ ଖେଳିଥିଲା ଏବଂ ସେ ବୋଲର ମାନେ ମଧ୍ୟ ମାନେ ପେସ୍ ବୋଲର ମାନଙ୍କୁ ନେଇକରି ହଉଛି ମାନେ ମିଚେଲ ସାଣ୍ଟନର ଅଛନ୍ତି, ସେ କିଛି ଭୂମିକା ଗ୍ରହଣ କରିପାରନ୍ତି ମାନେ ନ୍ୟୁଜିଲାଣ୍ଡ ପକ୍ଷରୁ। ଆଶା କରାଯାଉଛି ମଧ୍ୟ ସେ ଚମତ୍କାର ବୋଲିଂ କରିବେ ବୋଲି। କିନ୍ତୁ ଲାହୋରର ଏଇ ଯୋଉ ବୋନ୍ ଡ୍ରାଏ ପିଚରେ, ଡେଡ୍ ପିଚରେ ସେ କେତେଦୂର ସକ୍ଷମ ହେବେ, ତାକୁ ଦେଖିବାର ଅଛି, କାହିଁକି ନା ସାଉଥ ଆଫ୍ରିକା ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଆଗରେ ରହିଛି ଏବଂ 362 ରନ୍ ଗୋଟେ ଛୋଟିଆ ସ୍କୋର ନୁହେଁ। ତେଣୁକରି ଭଲ ବ୍ୟାଟିଂ କରିବାକୁ ପଡିବ ଯଦି ମାନେ ଫାଇନାଲକୁ ଯିବା ପାଇଁ ଚାହୁଁଛି। ଏବଂ ଆଶା କରାଯାଉଛି ନିଶ୍ଚିତ ରୂପେ ଭାରତ ଆଉ ନ୍ୟୁଜିଲାଣ୍ଡର ପୁନର୍ବାର ଦେଖିବାକୁ ମିଳିବ। ମାନେ ଟି20 ଯାହା ମଧ୍ୟ ହେଇଥିଲା ତା ମଧ୍ୟ।
ଏବଂ ସୁତ ମିଶ୍ର, ଆମେ ଦେଖିଲେ ଗ୍ରୁପ ପର୍ଯ୍ୟାୟର ଶେଷ ମ୍ୟାଚରେ ଯେଉଁଭଳି ଭାବରେ ସ୍ପିନ୍ ଯାଦୁ କାମ କରିଥିଲା ଭାରତର ନ୍ୟୁଜିଲାଣ୍ଡ ବିପକ୍ଷରେ, ଯେଉଁ ରଣନୀତିରେ ଏଇ ପଡ଼ିଆକୁ ଓହ୍ଲାଇଥିଲେ ରୋହିତ, ସେଇ ସେମ୍ ରଣନୀତି ରହିବ, ଯେହେତୁ ଗୋଟେ ନିରପେକ୍ଷ ସ୍ଥାନରେ ଭାରତ ତାର ସମସ୍ତ ମ୍ୟାଚ୍ ଖେଳିବାକୁ ଯାଉଛି, ଫାଇନାଲ ମଧ୍ୟ ସେଇଠି ଖେଳାଯିବ।
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ହେଉଛି ଭାରତ ପାଇଁ ଗୋଟେ କି ଫ୍ୟାକ୍ଟର ରହିବ ସ୍ପିନର୍ସ ମାନେ। ସ୍ପିନିଂ ଷ୍ଟ୍ରେନ୍ଥ ନେଇକରି ଭାରତ ପୁନର୍ବାର ଫାଇନାଲ ମ୍ୟାଚ୍ ଖେଳିବାକୁ ଯିବ, କାହିଁକି ନା ହଉଛି ଭଲ ପ୍ରଦର୍ଶନ କରିଛନ୍ତି ଭାରତୀୟ ସ୍ପିନର୍ସ ମାନେ ନ୍ୟୁଜିଲାଣ୍ଡ ବିପକ୍ଷରେ। ଏବଂ ଯଦି ନ୍ୟୁଜିଲାଣ୍ଡ ଆଜି ମ୍ୟାଚରେ ବିଜୟ ଲାଭ କରେ, ତାହେଲେ ନିଶ୍ଚିତ ରୂପେ ମାନେ ସେଇ ମାନେ ଦୁବାଇ ପିଚରେ ମାନେ ସ୍ପିନର ମାନଙ୍କୁ ମାନେ ଭେଟିବାକୁ ମାନେ ପଡିବ ହଉଛି, ସେମାନେ ସ୍ପିନର ମାନଙ୍କର ଶାଣିତ ବୋଲିଂର ସମ୍ମୁଖୀନ ହେବାକୁ ପଡିବ। ଆଉ ମାନେ ନିଶ୍ଚିତ ରୂପେ ଅକ୍ଷର ପଟେଲ, ମାନେ ବରୁଣ ଚକ୍ରବର୍ତ୍ତୀ ଠାରୁ ଆରମ୍ଭ କରି ରବୀନ୍ଦ୍ର ଜାଡେଜା, ସେମାନେ ମଧ୍ୟ ଚମତ୍କାର ବୋଲିଂ କରିଥିଲେ ପ୍ରିଭିୟସ ମ୍ୟାଚରେ ଏବଂ ସେ ମଧ୍ୟ ଆଶା କରାଯିବ ଯେ ସେମାନେ ମଧ୍ୟ ଭଲ ବ୍ୟାଟିଂ ମାନେ ଭଲ ବୋଲିଂ କରିବେ ବୋଲି। କିନ୍ତୁ ମାନେ ଯଦି ନ୍ୟୁଜିଲାଣ୍ଡ ଆଜି ବିଜୟ ଲାଭ କରେ, ତାହେଲେ ନିଶ୍ଚିତ ରୂପେ 9 ତାରିଖ ଦିନ ଏକ ରୋମାଞ୍ଚକର ଫାଇନାଲ ମ୍ୟାଚ୍ ପୁନର୍ବାର ଦେଖିବାକୁ ମିଳିବ ଏବଂ ଦର୍ଶକମାନେ ତାର ଭରପୁର ଆନନ୍ଦ ପାଇବେ। ଏବଂ ଭାରତ ରହିଛି ମଧ୍ୟ ମାନେ ହଉଛି ଅପର ହ୍ୟାଣ୍ଡରେ ରହିଛି ଏବଂ ଚାମ୍ପିୟନ।
ୟା ଉପରେ ମଧ୍ୟ ନଜର ରହିବ। ସୁତ ମିଶ୍ର, ଧନ୍ୟବାଦ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।